କଟକ ସଦର ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତର ସ୍ଥାନୀୟ ମା ମଙ୍ଗଳା ସଂଘ ପକ୍ଷରୁ ମଲ୍ଲିକ ସାହି ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଏକ ରଙ୍ଗାରଙ୍ଗ ସାଂସ୍କୃତିକ ଉତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କମିଟିର ସଭାପତି ଶ୍ରୀ ସୋମନାଥ ମଲ୍ଲିକ, ସମ୍ପାଦକ ଶ୍ରୀ ଦିଲୀପ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଭବ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପାୟଲ ଡ୍ୟାନ୍ସ ଗ୍ରୁପର କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରିଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ସୁରତାଳ ମେଲୋଡି ଗ୍ରୁପର କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ନିଜେ ନାଚିବା ସହିତ ଦର୍ଶକମାନଙ୍କୁ ତାଳେ ତାଳେ ନଚେଇ ହସେଇ ଦେଇଥିଲେ। ଶେଷରେ ମା ମଙ୍ଗଳା ୟୁନିୟନ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଓ ପୋଲିସ ପ୍ରଶାସନର ସହାୟତାରେ ଖଚାଖଚ ଭିଡ଼ରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। ବାସ୍ତବରେ ଏହିଭଳି ଏକତା ଓ ଶୃଙ୍ଖଳିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିବା ସହିତ ଚର୍ଚ୍ଚିତ ହୋଇପାରିଛି।
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆମ ବଡ଼ ବଡ଼ ଭାଇ ଅଶୋକ ମଲ୍ଲିକ ଅଛନ୍ତି ଆଉ ଦାଦା ଅଛନ୍ତି, ଦିଲୁ ଭାଇ ଅଛନ୍ତି, ଆମ ପ୍ରେସିଡେଣ୍ଟ ସୋମନାଥ ମଲ୍ଲିକ ଅଛନ୍ତି। ବହୁତ ଭଲ ଭାବରେ ଖାସ୍ କରି ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମର ପ୍ରିୟ ବଡ଼ ଭାଇ ନରେନ୍ଦ୍ର କୁମାର ସାହୁ, କୁମାର ଲାଇଟ୍, ମାନେ ତାଙ୍କ କଳ୍ପନା କରିହେବନି, ଏତେ ପ୍ରକାର ସହଯୋଗ କରିଛନ୍ତି ଆମକୁ। ତା ସାଙ୍ଗକୁ ଷ୍ଟୁଡ଼ିଓ ଆମର ସାଉଣ୍ଡ କିଙ୍ଗ ଆଉ ପ୍ଲସ୍ ଆମର ଅଛନ୍ତି ଯେଉଁ କଳିଙ୍ଗ ସାଉଣ୍ଡର ଅଧ୍ୟକ୍ଷ, ଆମକୁ ଏତେ ସପୋର୍ଟ କରିଛନ୍ତି ଆମ କଳ୍ପନା ବାହାରେ। ଆଉ ସବୁ କ୍ଷେତ୍ରରେ ଆମେ ଯେତିକି ବଡ଼ ଭାଇ ଅଛନ୍ତି, ସମସ୍ତେ 100% ସହଯୋଗ କରୁଛନ୍ତି। ତାଙ୍କ ସହଯୋଗ ବିନା ଏଇଟା କାର୍ଯ୍ୟକ୍ରମ ମାନେ ଅସମ୍ଭବ କହିବାକୁ ଗଲେ। ଖାସ୍ କରି ଆମ ଛୁଆ ବି ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ, ନମ୍ରତା ସହିତ, ତାଙ୍କ ସବୁ ବ୍ୟବହାର ସହ, ଆଚାର ସହ। ଭସାଣି କାର୍ଯ୍ୟକ୍ରମ 24 ତାରିଖ। ଆପଣମାନଙ୍କୁ ଅନୁରୋଧ ହେଲା, ସମସ୍ତେ ଆସି ପହଞ୍ଚିବେ। ଏ କାର୍ଯ୍ୟ ଭସାଣି ଉତ୍ସବଟାକୁ ଯେମିତି ସୁରୁଖୁରୁରେ ହେବା, ସେଇଟା ଆପଣଙ୍କର ବି କିଛି ଅଧିକାର ଦାୟିତ୍ୱ। ଆପଣ ଖାସ୍ କରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଆପଣ ଆସିକି ଏ କାର୍ଯ୍ୟକ୍ରମରେ ବହୁତ ଉପରକୁ ଉଠାଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଇଏ ଆଜ୍ଞା ବହୁତ ଛୋଟବେଳୁ ଆରମ୍ଭ ହେଇଥିଲା। ବିଗତ 20 ବର୍ଷ ପୂର୍ବରୁ ଆମେ ସବୁ କରୁଥିଲୁ। ବର୍ତ୍ତମାନ ଆମ ପିଲାମାନେ ଆଗେଇକିରି ମାନେ ଜିରୋରୁ ବର୍ତ୍ତମାନ ହିରୋ, ବୁଝିଲେ କି? ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ମୋ ସାନ ଭାଇମାନଙ୍କୁ, ପୁତୁରାମାନଙ୍କୁ। ଯେହେତୁ ଏ ମା ମଙ୍ଗଳା ୟୁନିୟନ କମିଟି ଆଜି ଏତେ ଦୂର ଆଣିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ କେମିତି ଏ ଅନୁଷ୍ଠାନ ବଢ଼ୁ, ସେଥିପାଇଁ ଜଗନ୍ନାଥ ପାଖେ ମୁଁ ପ୍ରାର୍ଥନା କରୁଛି। ମୁଁ ଧନ୍ୟବାଦ ଦେବି ପିଲାମାନଙ୍କୁ, ଛୋଟ ଭାଇ ପୁତୁରା ମିଶିକିରି ଆଜି ଏତେ ଦୂର ଲାଗିଛନ୍ତି। 2 ଦିନ ରଙ୍ଗାରଙ୍ଗ କାମ କାର୍ଯ୍ୟକ୍ରମ ହେଲା, ବହୁତ ଲୋକ ସଂଖ୍ୟା ବି ହେଇଥିଲେ। ଆଉ ଆମର ଏମିତି ଚାଲିବ, ଆଗକୁ ଭଲ ବି ଚାଲିବ। ଆମର 24 ତାରିଖ ହେଉଛି ଭସାଣି, ସୁରୁଖୁରୁରେ ବି ଭସାଣି ହେବ। ଆମର ସମସ୍ତଙ୍କର କାହାର କାହା ସହିତ ନାହିଁ, ସମସ୍ତ ଶୃଙ୍ଖଳାର ସହିତ ଚାଲିଛି, ଏମିତି ଚାଲିବ।
ଆପଣଙ୍କର ଯେଉଁ 2 ଦିନ କାର୍ଯ୍ୟକ୍ରମ ହେଲା, ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ?
ଆଜ୍ଞା। ହଁ, ସହଯୋଗ ସମସ୍ତଙ୍କର ସହଯୋଗ।
ଆପଣମାନଙ୍କର ଯୋଉ ପ୍ରଶାସନ ଯୋଉ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଛି କି?
ଆଜ୍ଞା, ହଁ, ସହଯୋଗ ସମସ୍ତଙ୍କର ସହଯୋଗ।
କଟକରୁ ବଳରାମଙ୍କ ରିପୋର୍ଟ, ନିରପେକ୍ଷ।